Hi friends, welcome to my channel Mohin World. ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ଟିକୁ। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖି ବୋଉ ଏବେ କ'ଣ କରୁଛନ୍ତି, କ'ଣ ନାହିଁ, କ'ଣ ଆଜି ରୋଷେଇ। ହାଇ ଫ୍ରେଣ୍ଡସ୍, welcome. ଦେଖନ୍ତୁ, ଆମର ଆଜି ଫୁଲକୋବି ଆଳୁ କଷା ହେଉଛି, ହେଇଗଲାଣି। ଏବେ ଖାଲି କଷି ସାରିଲା ପରେ ପାଣି ଦିଆହେବ। ହଁ, କାହାର? ଦେଖନ୍ତୁ, ଆଜି ଆମର ଗୋଟେ ସ୍ପେଶାଲ ଆଇଟମ୍ ହେବ, ପିଆଜ ସାଇଁ ଆଳୁ ଆଉ ଫୁଲକୋବିକୁ ଛୋଟ ଛୋଟ କରିକି ପକା ହେଇଛି। ତାକୁ ଚାଉଳ ଦେଇକି କରାହେବ। ଦେଖନ୍ତୁ, ଏଠି ଚାଉଳ ବି ଅଛି। ଭଲସେ ଚକଟି ଦିଆଗଲା, କାହିଁକିନା ସେଠି ପାଣି ବହୁତ ଅଛି, ପିଆଜ ସାଇଁରେ ବାହାରିବ। ଏବେ ସେଥିରେ ଲୁଣ ପକେଇଲେ, ଲୁଣ ପକେଇକି ଭଲସେ ଗୋଳେଇ ଦେଲେ। ଏବେ ସେଥିରେ ଚାଉଳ ବଟା ପକେଇଦେଲେ।
ପାଣି ନେଇଗଲା ତୁ କେତେ
ପାଣିଆ। ଏବେ ସେଥିରେ ଲଙ୍କାଗୁଣ୍ଡ ପଡ଼ିଲା, ହଳଦୀ। ଏବେ ସେଥିରେ ଟିକେ ଜିରା ଗୁଣ୍ଡ ପକେଇକି ଭଲସେ ଗୋଳେଇ ଦେବେ। ଏବେ ଏପଟେ ଫୁଲକୋବି ତରକାରୀ କମ୍ପ୍ଲିଟ୍ ହେଇଗଲାଣି। ଦେଖନ୍ତୁ, ଏବେ ଧନିଆ ପତ୍ର ପଡ଼ିବ। ଧନିଆ ପତ୍ର ପକେଇଦେଲେ। ଦେଖନ୍ତୁ, ବାସ୍, ଏବେ ତରକାରୀ ସରିଗଲା। ତା ସାଙ୍ଗରେ ଜିରା ଗୁଣ୍ଡ ସାଙ୍ଗରେ ଜିରା ଗୁଣ୍ଡ ସାଙ୍ଗରେ କର୍ଣ୍ଣଫ୍ଲୋର୍ ପକେଇଦେଲେ, କାହିଁକିନା ଚାଉଳ ସାଙ୍ଗରେ କର୍ଣ୍ଣଫ୍ଲୋର୍ ବି ପଡ଼ିନା ଗୋଟେ ଟାଣ ହେଇଯିବ ଭଲସେ। ଆଉ ଟିକେ ପକେଇଦିଅ, ହବନି। ତାପରେ ଏବେ ତେଲ ଗରମ ହେଇଗଲାଣି। ଦେଖନ୍ତୁ, ଚାରିଆଡ଼େ ମାରିଦେବେ ତେଲଟାକୁ ଭଲସେ। ଦେଖନ୍ତୁ, ଏବେ ଗୋଟେ ଗୋଟେ ରଖିଦେବେ କଢ଼ାରେ ଏମିତିକା। ଦେଖନ୍ତୁ, ଗୋଟେ ଗୋଟେ ଏମିତିଆ ତାୱାରେ ରଖିଦେବେ। ତେଲ ଗରମ ହେବା ପରେ ପଛରେ ଲୁଣ ଦେଲ ନା। ଦେଖନ୍ତୁ, ଏବେ ଗୋଟେ ଗୋଟେ ହେଇଗଲାଣି। ତାକୁ ଆଉଥରେ ଉଲଟେଇ ଦେବେ, କାହିଁକିନା ଉପର ପଟଟା ହେଇନଥିବ ଭଲସେ। ଦେଖନ୍ତୁ, ଏବେ ହେଇଗଲାଣି। ଦେଖନ୍ତୁ, ଏବେ ହେଇଗଲାଣି, ତାକୁ ବାହାର କରିଦେବେ। ଦେଖନ୍ତୁ, ଆମର ଏଇଠି ଆଜି ଶୁଖୁଆ ପୋଡ଼ିକି ରଖାହେଇଛି। ଚଟଣି କରିବୁ ତାକୁ ବିଲାତି ଦେଇକି। ଚୁଲିର ବିଲାତି ପକେଇଛନ୍ତି ପୋଡ଼ିତେ। ଦେଖନ୍ତୁ, ଏବେ ଶୁଖୁଆ ଛଡ଼େଇ ଦେଉଛନ୍ତି। ଛଡ଼େଇ ଦେଇକି ତାପରେ ବିଲାତି ଦେଇକି ଚକଟିବେ ବୋଉ ତାକୁ। ଦେଖନ୍ତୁ, ଏବେ ସେ ଯେଉଁ ବଡ଼ାଟା କରିଥିଲେ, ଦେଖନ୍ତୁ। ଆସନ୍ତୁ ଖାଇବା। ଫୁଲକୋବି ତରକାରୀ, ଶୁଖୁଆ, ବିଲାତି, ରସୁଣ, ଲଙ୍କା, ଧନିଆ ପତ୍ର ଦେଇକି ଚଟଣି ହବ।
ବସୁନୁ।
ଏଇଟା କଲରା ଆଳୁ ଭଜା ଆଉ ଭାତ। ଆସନ୍ତୁ ଖାଇବା। ଦେଖନ୍ତୁ, ଏବେ 4ଟା ବେଳେ ବିନ୍ସ ତୋଳା ହେଉଛି। କଳମ ଗଛ ଟିକେ ଟିକେ ଉଠୁଛି, ସେଥିରେ ପାଣି ଦିଆହେଉଛି। ଏଠି ଲଙ୍କା ଚାରା।
ସେଟା ତୁଳି ଦେନି ଆଉ କିଛି।
ଏଇପର ଆଉ ଗୋଟେ ହେଇଛି। ଦେଖନ୍ତୁ ସାଙ୍ଗମାନେ, ଆମ ବାଡ଼ିରୁ ଏତିକି ବିନ୍ସ ତୋଳିକି ଆଣିଲେ।
ଆଉ ଆଣିଥିଲି, ସେ ଆଣ୍ଟିଙ୍କୁ ଦେଇ ଆସିଲି। ଦେଖନ୍ତୁ, ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ନିଶ୍ଚୟ କମେଣ୍ଟ ମାଧ୍ୟମରେ।